ଢକ ପିଇପାରିବେନି ମଦ। ଆଉ ଚାଲିବନି ମଦ୍ୟପଙ୍କ ମନମାନି। ପବ୍ଲିକ୍ ପ୍ଲେସରେ ମଦ ବ୍ୟାନ୍। ପର୍ଯ୍ୟଟନ ସ୍ଥଳୀରେ ନିଶାକୁ ବାରଣ। ଉପଜିଲ୍ଲାପାଳଙ୍କ ଏପରି କଡ଼ା ତାଗିଦ ପରେ ଏବେ ରାୟଗଡ଼ାରେ ହଇଚଇ। ମଦୁଆଙ୍କୁ ସାବାଡ଼ ପାଇଁ ଯୁବ ଆଇଏଏସ୍ଙ୍କ ଇଏ ହେଉଛି କଡ଼ା ପଦକ୍ଷେପ। ଗୁଣୁପୁର ସବଡିଭିଜନର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସାର୍ବଜନୀନ ସ୍ଥାନମାନଙ୍କରେ ଏଣିକି ମଦ୍ୟପାନ କରିବାକୁ ପ୍ରଶାସନ ବାରଣ କରିଛି। ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଉପଜିଲ୍ଲାପାଳ ଅଭିଷେକ ଦୁଧାଲ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି।
ସେ ସବୁ କମ୍ପ୍ଲେନ୍ କରିଥିଲେ କି ମଦ ପିଇକି କିଛି ଲୋକ ଏଇଠି ଗଣ୍ଡଗୋଳ କରୁଛି और जो ଆମର ଭଉଣୀମାନେ ଅଛି ତାଙ୍କ ପାଇଁ ସେଫ୍ ଲାଗୁନାହିଁ। ସ୍ପେଶାଲି ଯୋଉ ଶେଫାଲି ହିଲ୍ସ, କେନ୍ଦୁଗୁଡ଼ା ଡ୍ୟାମ୍, ଯୋଉ ସବୁ ଟୁରିଷ୍ଟ ପ୍ଲେସେସ୍ ଅଛି, ସେଠି ସେ ମଦ ପିଇକି ବସୁଥିଲେ। ମୁଁ ବି ନିଜେ ଯାଇକି ଦେଖିଥିଲି। ସେଠି ଟିକେ ଦେଖିଥିଲି କି କିଛି ଲୋକ ମଦ ପିଇକି ଗଣ୍ଡଗୋଳ କରିଥିଲେ। ସେଥିପାଇଁ ଡାଇରେକ୍ସନ ଜାରି କରିଛି।
ଉପଜିଲ୍ଲାପାଳ ଯେଉଁ ନିର୍ଦ୍ଦେଶନାମା ଜାରି କଲେ, ତାହା ଆହୁରି ଦୃଢ଼ତାର ସହିତ ପୋଲିସ ପ୍ରଶାସନ ନେବେ ବୋଲି ଆମର ବିଶ୍ୱାସ ରହିଛି। ଏଣୁକରି ଆମେ ଏହି ଉପଜିଲ୍ଲାପାଳଙ୍କର ଏହି ନିର୍ଦ୍ଦେଶନାମା, ଏହି କାର୍ଯ୍ୟକ୍ରମକୁ ବହୁତ ସ୍ୱାଗତ ଯୋଗ୍ୟ କରୁଛୁ।
ଗୁଣୁପୁରର ଧାର୍ମିକ ସ୍ଥଳ, ସାର୍ବଜନୀନ ସ୍ଥାନ ଏବଂ ପର୍ଯ୍ୟଟନ ସ୍ଥଳୀରେ ମଦ୍ୟପାନ ଏବଂ ନିଶାଦ୍ରବ୍ୟ ସେବନ ହେଉଥିବା ନେଇ ସାଧାରଣ ଜନତା ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଏହି ସମ୍ପର୍କରେ ଅନେକ ମୌଖିକ ଅଭିଯୋଗ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଉପଜିଲ୍ଲାପାଳ ପଦକ୍ଷେପ ନେଇଛନ୍ତି। ସହର ନିକଟସ୍ଥ ଶେଫାଳି ପାହାଡ଼, କେନ୍ଦୁଗୁଡ଼ା ଡ୍ୟାମ୍, ବ୍ଲକ କଲୋନୀ, ମା ମାଣିକେଶ୍ୱରୀ ମନ୍ଦିର ଏବଂ ଆଖପାଖ ଅଞ୍ଚଳରେ ନିଶା ସେବନ ହେଉଥିବା ସ୍ଥାନଗୁଡ଼ିକୁ ପରିଦର୍ଶନ କରୁଥିବା ମହିଳା ଓ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଉପଜିଲ୍ଲାପାଳ ଏହି ପଦକ୍ଷେପ ନେଇଛନ୍ତି। ଏନେଇ ଗୁଣୁପୁର ଉପଖଣ୍ଡର ସମସ୍ତ ଥାନା ଆଇଆଇସି, ତହସିଲଦାର, ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲାପାଳଙ୍କୁ ଉପଜିଲ୍ଲାପାଳ ସୂଚନା ପ୍ରଦାନ କରିଥିବା ଜଣାପଡ଼ିଛି।
ଗୁଣୁପୁର ଅଞ୍ଚଳରେ ସର୍ବସାଧାରଣରେ ଶିକ୍ଷାନୁଷ୍ଠାନ, ମନ୍ଦିର ଆଉ ଖୋଲା ପଡ଼ିଆରେ ଯୋଉ ମଦ ପାନୀୟ ପାଇଁ ଯୋଉ ନିଷେଧ ଜାରି କରିଛନ୍ତି, ଉପଜିଲ୍ଲାପାଳ ଉଚିତ ପଦକ୍ଷେପ ଗ୍ରହଣ କରିଛନ୍ତି। ବିଭିନ୍ନ ଲୋକର ଅଭିଯୋଗ ପରେ ବହୁତ ଦିନ ପରେ ଏ ପଦକ୍ଷେପ ଗ୍ରହଣ କରିଛନ୍ତି।
ଗୁଣୁପୁରରେ ପ୍ରଥମ ଥର ପାଇଁ ଜଣେ ଯୁବ ଆଇଏଏସ୍ ଏଭଳି ଆଦେଶ ଜାରି କରିଛନ୍ତି। ଉପଜିଲ୍ଲାପାଳ ନିଜେ ବିଭିନ୍ନ ଅଞ୍ଚଳ ଗସ୍ତ କରୁଥିବା ବେଳେ ପରିସ୍ଥିତି ଦେଖି ନିର୍ଦ୍ଦେଶ ଦେଇଛନ୍ତି। ଯୁବ ଆଇଏଏସ୍ଙ୍କ ଏଭଳି ପଦକ୍ଷେପକୁ ବିଭିନ୍ନ ବର୍ଗ ପ୍ରଶଂସା କରିଛନ୍ତି। ଗୁଣୁପୁରରୁ ରାକେଶ କୁମାର ପାଢ଼ୀ, ଓଟିଭି।